ଚମ୍ପାରଣ ଜଙ୍ଗଲରେ ଜୟ ଆଉ ବୀରୁ ନାମକ ଦୁଇ ମାଙ୍କଡ଼ ରହୁଥିଲେ। ଜୟ ଆଉ ବୀରୁ ଜଙ୍ଗଲର ସବୁ ଜନ୍ତୁମାନଙ୍କୁ ନାକରେ ଦମ କରିକି ରଖିଥିଲେ। ସେଥିପାଇଁ ସବୁ ଜନ୍ତୁମାନେ ସେ ଦୁଇ ଜଣଙ୍କର ଶିକାୟତ କରିବା ପାଇଁ ଶେର ସିଂ ପାଖରେ ବସିଛନ୍ତି।
ମହାରାଜ, ଆମେ ସମସ୍ତେ ଏହା ଚାହୁଁଛୁ, ଯଥାଶୀଘ୍ର ଜୟ ଆଉ ବୀରୁକୁ ଜଙ୍ଗଲରୁ ବାହାର କରିଦିଆଯାଉ।
ହଁ ମହାରାଜ, ସେମାନେ ଆଉ ବେଶୀ ଦିନ ଜଙ୍ଗଲରେ ରହିଲେ ନା ଜଙ୍ଗଲଟାକୁ ବିକିଦେବେ।
ରାମୁ, ତମେ ତ ମାଙ୍କଡ଼ ଆଉ ଜୟ ବୀରୁ ବି ମାଙ୍କଡ଼, ତଥାପି ତାଙ୍କ ବିରୁଦ୍ଧରେ ତମେ କହୁଛ।
ହଁ ମହାରାଜ, ଏ ଦୁଇ ଜଣ ବହୁତ ଚତୁର ମାଙ୍କଡ଼, ପଇସା ପାଇଁ କିଛି ବି କରିପାରନ୍ତି।
କିଛି ବି ମାନେ କଣ? ଏମାନେ କଣ ତମ ସହିତ କିଛି କରିଛନ୍ତି କି?
ହଁ ମହାରାଜ, ଥରେ ମୋର ପେଟ ବହୁତ ଜୋରରେ କାଟୁଥିଲା ତ ସେ ଦୁଇ ଜଣ ମତେ ସାହାଯ୍ୟ କରିବା ବାହାନାରେ ଡାକ୍ତର ପାଖକୁ ନେଇକି ଗଲେ। ଡାକ୍ତର କହିଲା ମୋ ପେଟରେ ଷ୍ଟୋନ୍ ହେଇଛି। ତ ଜୟ ବୀରୁ କହିଲେ କି ଅପରେସନରେ ଯେତେ ପଇସା ଖର୍ଚ୍ଚ ହବ ଆମେ ଦବୁ, କିନ୍ତୁ ଯଥାଶୀଘ୍ର ରାମୁ ମାଙ୍କଡ଼ର ପେଟ କାଟି ପଥରଟିକୁ ବାହାର କରାଯାଉ।
ଇଏ ତ ଅତି ସୁନ୍ଦର କଥା। ସେମାନେ ତ ତମର ସାହାଯ୍ୟ କଲେ ନା?
କି ସାହାଯ୍ୟ କଲେ ମହାରାଜ? ପଥର ବାହାର କରିବା ବାହାନାରେ ମୋ କିଡନୀ ବିକ୍ରି କରିଦେଲେ ମହାରାଜ।
କଣ? ଜୟ ବୀରଙ୍କୁ ସାମ୍ନାରେ ହାଜିର କରାଯାଉ।
ଜୟ ବୀରୁ ହାଜିର ଅଛନ୍ତି ମହାରାଜ।
ଜୟ ବୀରୁ, ଜଙ୍ଗଲ ସବୁ ପ୍ରାଣୀଙ୍କର କହିବା କଥା ଯେ ତମେ ଜଙ୍ଗଲ ପାଇଁ ବହୁତ ବିପଦ, ସେଥିପାଇଁ ତମ ଦୁଇ ଜଣଙ୍କୁ 2 ବର୍ଷ ପାଇଁ ଜଙ୍ଗଲରୁ ବାହାରକୁ ବାହାର କରାଯାଉଛି।
କିନ୍ତୁ ମହାରାଜ, ଆମକୁ ଆମ ନିର୍ଦ୍ଦୋଷ ପୁଣିଆ ପ୍ରମାଣ କରିବାକୁ ସୁଯୋଗ ତ ଦିଅନ୍ତୁ।
ନା, ଅନ୍ୟ ଜଙ୍ଗଲରେ ରହି ତୁମକୁ ତୁମ ନିର୍ଦ୍ଦୋଷତା ପ୍ରମାଣ କରିବାକୁ ହେବ। ଅନ୍ୟ ଜଙ୍ଗଲରେ ରହି ଯଦି ତୁମେ ଏ ଜଙ୍ଗଲର ନାମ ଉଚ୍ଚା କରିବ, ତାହେଲେ ତୁମକୁ ନିର୍ଦ୍ଦୋଷ ମାନାଯିବ। ଇଏ ଆମର ଆଦେଶ।
ସମସ୍ତଙ୍କ ସହିତ ଶରାରତ କରିବା ଜୟ ବୀରୁକୁ ଭାରି ପଡ଼ିଯାଇଥିଲା। 2 ବର୍ଷର ସଜା କାଟିକି ନିଜ ବେଗୁନାହିକୁ ସାବିତ କରିବା ପାଇଁ ଦୁଇ ଜଣ ଅନ୍ୟ ଜଙ୍ଗଲକୁ ଯାଆନ୍ତି।
ଭାଇ ଜୟା, ନୂଆ ଜଙ୍ଗଲକୁ ତ ଆମେ ଆସିଗଲୁ, କିନ୍ତୁ ଆମେ ଏଠି ଏମିତି କଣ କରିବୁ ଯେ ଆମ ପୁରୁଣା ଜଙ୍ଗଲର ନାଁ ଉପରକୁ ହବ? ମାନେ ପ୍ରଥମ କଥା ଏଇଆ ଯେ ଆମ ଦେଇ ତ କିଛି ଭଲ କାମ ହୁଏନି, ଆଉ ଯଦି ଭୁଲରେ କିଛି ଭଲ କାମ ହେଇଗଲା ତ ପୁରୁଣା ଜଙ୍ଗଲକୁ କ୍ରେଡିଟ୍ ଦେଇଦେବା। ହଁ ଭାଇ, ଯଦି ଆମେ ପୁରୁଣା ଜଙ୍ଗଲ ନାଁ ଉପରକୁ କରିବା, ହେଇପାରେ ଆମ ଦୋଷ କ୍ଷମା କରିଦିଆଯିବ।
ଦୁଇ ଜଣ କଥା ଲାଗି ଲାଗି ଯାଉଥାନ୍ତି, ସେତେବେଳେ ସାମ୍ନାରେ ଆସୁଥିବା ଗୋଟିଏ ଚୋର ତାଙ୍କଠୁ ଧକ୍କା ହେଇଯାଏ। ଚୋର ଚୋର, ଧର ଧର, ଚୋର ଚୋର। ଭୁଲରେ ଜୟ ଆଉ ବୀରୁ ଚୋରକୁ ଧରିକି ଧ୍ୱନି ପଟେ ଦେଖନ୍ତି। ଚୋର ଚୋର, ଧର ଧର, ଚୋର ଚୋର, ଧର ଧର, ଚୋର ଧର ଧର। ସବୁ ଜନ୍ତୁକୁ ଲାଗେ କି ଜୟ ଆଉ ବୀରୁ ହିଁ ସେଇ ଚୋରକୁ ଧରିଛନ୍ତି।
ଆରେ ବାह, ତମେ ଚୋରକୁ ଧରିନେଲ?
ହଁ, ଦେଖ ଦେଖ ଭାଇମାନେ, ଏ ଦୁଇ ଜଣ କେତେ ବାହାଦୁର।
ଆବେ ଜୟ, କହ ବିନୁ, ଏମାନେ ଏମିତି ଭାବୁଛନ୍ତି ଯେ ଚୋରକୁ ଆମେ ଦୁଇ ଜଣ ଧରିଛୁ। ହଁ, ତାହେଲେ ମିଛର ଆରମ୍ଭ ଏବେଠୁ ହିଁ ଆରମ୍ଭ କରିଦବା। ଦେଖ ଭାଇମାନେ, ଏମିତି ଛୋଟ ମୋଟ ଚୋରଙ୍କୁ ଧରିବା ତ ଆମ ବାଁ ହାତର ଖେଳ।
ଆରେ ବାह, ତମେ ଦୁଇ ଜଣ ତ ବହୁତ କାମିକା ଲୋକ। ଆସ, ତୁମକୁ ଜଙ୍ଗଲର ରାଜାଙ୍କ ସହିତ ଦେଖା କରେଇବି।
ସବୁ ଜନ୍ତୁମାନେ ଜଙ୍ଗଲର ରାଜା ରାମ ସିଂ ପାଖକୁ ଯାଆନ୍ତି।
ମହାରାଜ, ଏ ଦୁଇ ଜଣ ସୁରବୀର ଏହି ଦୁର୍ଦାନ୍ତ ଚୋରକୁ ଆଖି ପିଛୁଳାକେ ବହୁତ ବାହାଦୁରୀ ସହିତ ଧରିନେଲେ। ବାহ, ଏ ତ ବହୁତ ବାହାଦୁରୀର କାମ। ଆଉ ଦୁଇ ଜଣ ବାହାଦୁରଙ୍କର ଆମେ ପ୍ରଶଂସା କରୁଛୁ। ନିଜର ପରିଚୟ ଦିଅ ସୁରବୀର।
ମହାରାଜ, ଆମେ ପୁରୁଣା ଜଙ୍ଗଲରୁ ଆସିଛୁ ଗୋଟିଏ ଗୁପ୍ତଚର କାମ ପାଇଁ।
ତୁମ ଦୁଇ ଜଣଙ୍କୁ ଦେଖିକି ହିଁ ମୁଁ ଜାଣିଗଲି କି ତୁମେ ଦୁଇ ଜଣ ବଡ ସରକାରୀ ଅଫିସର। ଆଉ ଦେଖ, ଦୁଇ ଜଣ ଅଫିସର ହିଁ ବାହାରିଲେ।
ହଁ, କିନ୍ତୁ ଆମର ଏ ଗୁଇନ୍ଦା କାର୍ଯ୍ୟ ବିଷୟରେ ଅନ୍ୟମାନଙ୍କୁ ଜଣେଇବନି, ନହେଲେ ସେ ଆତଙ୍କବାଦୀ ସତର୍କ ହେଇଯିବେ।
ତାହେଲେ ତୁମେ କଣ ଆତଙ୍କବାଦୀମାନଙ୍କୁ ଧରିବାକୁ ଆସିଛ?
ହଁ, ଆମକୁ ଖବର ମିଳିଛି ସେ ଆତଙ୍କବାଦୀ ମାନେ ଏଇଠି ବମ୍ ବ୍ଲାଷ୍ଟ କରିବାକୁ ଅଛନ୍ତି।
ରୁକ ଯାଅ।
ଆପଣ ଚିନ୍ତା କରନ୍ତୁନି ମହାରାଜ, ଆମେ ତାଙ୍କର ଘୃଣ୍ୟ ଉଦ୍ଦେଶ୍ୟକୁ କାର୍ଯ୍ୟକାରୀ କରିବା ପୂର୍ବରୁ ତାଙ୍କୁ ଧରି ନେବୁ।
ବାহ, ଲାଗୁଛି ତୁମେ ପୁରୁଣା ଜଙ୍ଗଲର ବିଶ୍ୱସ୍ତ ସୈନିକ। ତମେ ତୁମ ମାତୃଭୂମିର ନାଁକୁ ପ୍ରଜ୍ୱଳିତ କରିଛ। ଚିତା ସିଂ, ଏ ଦୁଇ ଜଣଙ୍କର ରହିବାର ବନ୍ଦୋବସ୍ତ କରାଯାଉ।
ଜୟବୀରର ଆସିବାରେ ହିଁ ସବୁ ଜଙ୍ଗଲର ବାସୀ ବହୁତ ଖୁସି ଥିଲେ। ଗୋଟିଏ ଦିନ
ଏ ଜୟ ଭାଇ, ବୀରୁ ଭାଇ, ତମ ବାହାଦୁରର କିଛି ଗପ ଆମକୁ ଶୁଣାଅ ନା। ଏବେ ମୁଁ ମୋ ନିଜ ମୁହଁରୁ କଣ ନିଜ ତାରିଫ କରିବି? ତମେ ସବୁ ତ ପେପର ପଢୁଥିବ ନା?
ଆମେ ସମସ୍ତେ ତ ପେପର ପଢୁଛୁ ଭାଇ, କିନ୍ତୁ ଗପଟା ତମ ମୁହଁରୁ ନିଜେ କହିଲେ ଆମକୁ ଭଲ ଲାଗିବ।
ଆଚ୍ଛା, ତାହେଲେ କହିଲ, ବିନ୍ ଲାଦେନକୁ କିଏ ମାରିଥିଲା?
କିଏ ମାରିଥିଲା?
ମୁଁ। ଆଉ ବିକୁ ମାତ୍ରାକୁ ମୁଁ ମାରିଥିଲି।
ଆଚ୍ଛା।
ହଁ, ଗବ୍ବର, ମୁଗେମ୍ବୋ, ସକାଲ ଆଉ ସେ ଗରୁଡ଼ା, ଏ ସମସ୍ତଙ୍କୁ ତ ଆମେ ହିଁ ଧରିଥିଲୁ ନା।
ନୂଆ ଜଙ୍ଗଲରେ ଭୋଲା ଭାଲା ଜନ୍ତୁମାନଙ୍କ ସାମନାରେ ଜୟ ବୀରୁ ବହୁତ ବଡ଼ ବଡ଼ ଫିଙ୍ଗୁଥିଲେ। ଗୋଟିଏ ଦିନ ଭେଡ଼ିଆ ଆତଙ୍କବାଦୀକୁ ଜୟ ବୀରୁର ଆସିବାର ଖବର ମିଳିଯାଏ।
ସମ୍ଭା, ଆମେ ଶୁଣିଲୁ କଣ ପୁରୁଣା ଜଙ୍ଗଲରୁ ଆମକୁ ଧରିବାକୁ ଦୁଇଟା ମାଙ୍କଡ଼ ଆସିଛନ୍ତି।
ହଁ ଓସ୍ତାଦ, ସେମାନେ କହୁଥିଲେ ଯେ କାଳେ ଆପଣଙ୍କୁ ଧରିବା ତାଙ୍କର ଗୁଇନ୍ଦା ମିଶନ।
ବାহ, କି କଥା! ଏବେ ବଡ଼ ମଜା ଆସିବ।
ଏବେ କଣ ହୁକୁମ ସରକାର? କଣ ଶତ୍ରୁର ଆକ୍ରମଣକୁ ଅପେକ୍ଷା କରିବା?
ନା, ଶତ୍ରୁର ଆକ୍ରମଣର ଅପେକ୍ଷା ବୋକାମାନେ କରନ୍ତି ଆଉ ବୁଦ୍ଧିମାନ ଆକ୍ରମଣ କରନ୍ତି। ଆଜି ରାତିରେ ଆମେ ଦୁଇ ଜଣ ତାଙ୍କ ଉପରେ ଆକ୍ରମଣ କରିଦେବା। କୌଣସି ସନ୍ଦେହ?
ଆମେ ପ୍ରସ୍ତୁତ ଅଛୁ ଉସ୍ତାଦ। ଆବେ ଜୟ, କହ ବୀରୁ। ଆବେ ନୂଆ ଜଙ୍ଗଲ ରହିବାର ତ ବନ୍ଦୋବସ୍ତ ହେଇଗଲା। ଖାଇବା ଯୋଉ ଗଛ ଉପରେ ରହିବୁ ସେଇଠି ଖାଇ ନେବୁ, ହେଲେ ପାଣି ପିଇବା କୋଉଠୁ ଆଣିବୁ? ଆରେ ମୁଁ ଶୁଣିଛି କାଳେ 2 କିଲୋମିଟର ଦୂରରେ ଗୋଟେ ପୋଖରୀ ଅଛି, ପାଣି ପିଇବା ପାଇଁ ସେଠିକି ଯିବାକୁ ପଡ଼ିବ। ଆମେ ଯାଏ, ତୁ ମୋଟା ଆଉ ତୋ ବୁଦ୍ଧି ବି ମୋଟା, ପାଣି ପିଇବା ପାଇଁ ଏତେ ଦୂର କିଏ ଯିବ? ଆମେ ଏଇଠି କୂଅ ହିଁ ଖୋଳିଦବା। ଆରେ ମାରାଣ, କି ଆଇଡିଆ କହିଲେ ତୁ! ଯଦି ଆମେ କୂଅ ଏଇଠି ଖୋଳିଦବା, ତାହେଲେ ଆମକୁ 2 କିଲୋମିଟର ଯିବାକୁ ପଡ଼ିବନି ପାଣି ପିଇବା ପାଇଁ, ଆଉ ସବୁ ପଶୁମାନଙ୍କୁ ବି ବାହାରକୁ ଯିବାକୁ ପଡ଼ିବନି ପାଣି ପିଇବା ପାଇଁ। ହଁ, ସେତେବେଳେ ଜଙ୍ଗଲର ରାଜା ବି ଆମକୁ ବେଶୀ ସମ୍ମାନ ଦବ। ଠିକ କହିଲୁ ଭାଇ ତୁ।
ପୁଣି ଦୁଇ ଜଣ ମିଶି କୁଆଁ ଖୋଦନ୍ତି। ରାତି ସମୟରେ ଭେଡ଼ିଆ ନିଜ ଗ୍ୟାଙ୍ଗ ସହିତ ଜୟ ବୀରୁକୁ ଆଟାକ୍ କରିବା ପାଇଁ ଆସନ୍ତି, କିନ୍ତୁ ଅନ୍ଧାର ଥିବା କାରଣରୁ ତାଙ୍କୁ କୁଆଁ ଦେଖାଯାଏନି ଆଉ ସବୁ ଭେଡ଼ିଆ କୁଆଁରେ ପଡ଼ିଯାଆନ୍ତି। ସକାଳ ହେଲା ପରେ କୁଆଁରୁ ଭେଡ଼ିଆମାନଙ୍କର ଆୱାଜ ଆସେ।
ଆରେ କେହି ଅଛ?
ଆରେ କେହି ଅଛ କି? ଆମକୁ ବଚାଅ ଭାଇ!
ଭେଡ଼ିଆମାନଙ୍କର ଆୱାଜ ଶୁଣି ଜୟ ଆଉ ବୀରୁ କୁଆଁ ପାଖକୁ ଯାଆନ୍ତି।
କଣ ଭାଇ, କଣ ହେଲା?
ଆରେ ଭାଇ, ତମେ ଯୋଉ ଗୁପ୍ତଚର ମିଶନରେ ଆତଙ୍କବାଦୀକୁ ଧରିବାକୁ ଆସିଛ ନା, ମୁଁ ସେଇ ଆତଙ୍କବାଦୀ।
ଆଚ୍ଛା।
ହଁ, ଆଉ ଆମେ ତମକୁ ଏଠୁକୁ ମାରିବାକୁ ଆସିଥିଲୁ, ଆଉ କୂଅରେ ଗଳି ପଡିଲୁ। ଦୟାକରି ଆମକୁ ଏଠୁ ବାହାରକୁ ବାହାର କର। ଆପଣ ଯାହା କହିବେ ଆମେ କରିବୁ।
ଠିକ ଅଛି, ଠିକ ଅଛି।
ସେତେବେଳେ ଜଙ୍ଗଲର ରାଜା ରାମ ସିଂ ଆଉ ସବୁ ଜନ୍ତୁମାନେ ଆସିଯାଆନ୍ତି।
ଆରେ ବାহ, ତମେ ତ ଦୁର୍ଦାନ୍ତ ଆତଙ୍କବାଦୀଙ୍କୁ ବି ଧରିନେଲ।
ମହାରାଜ, ଏମାନେ ଆତଙ୍କବାଦୀମାନଙ୍କୁ ଧରିବା ପାଇଁ କୂଅ ଖୋଳିଥିଲେ, ଆଉ ମଜାର କଥା ଏହା ଯେ ଆତଙ୍କବାଦୀ ସେ କୂଅ ଭିତରେ ଗଳି ବି ପଡ଼ିଲେ।
ବୀରୁ, କହ ଜୟ, ଏମାନଙ୍କୁ ଏପରି ଲାଗୁଛି ଯେ ଏଇ କୂଅଟା ଆମେ ଆତଙ୍କବାଦୀକୁ ଧରିବା ପାଇଁ ଖୋଳିଥିଲୁ। ହଁ, ତ ଏମାନଙ୍କୁ ଜଣା ନ ପଡୁ ଯେ କୂଅଟା ଆମେ ପାଣି ପିଇବା ପାଇଁ ଖୋଳିଥିଲୁ। ଠିକ କହିଛୁ।
ସାହସୀ ସୁରବୀର, ପ୍ରଥମେ ତୁମେ ଦୁଇ ଜଣ ଚୋରକୁ ଧରିଲ, ତାପରେ ଆତଙ୍କବାଦୀଙ୍କୁ ଧରି ନିଜର ସାହସ, ଶକ୍ତି ଓ ନିଜର ବୁଦ୍ଧିମତାର ପରିଚୟ ଦେଇଛ। ତୁମେ ଦୁଇ ଜଣ ଅଦ୍ଭୁତ।
ମହାରାଜ, କଥା କଣ କି ପୁରୁଣା ଜଙ୍ଗଲର ମାଟି ହିଁ ଏମିତି, ସେଠି ଆମ ଭଳି ସାହସୀ ସୁରବୀର ମାନେ ଜନ୍ମ ନିଅନ୍ତି।
ଧନ୍ୟ ତୁମର ପୁଣ୍ୟ ମାଟି ଆଉ ଧନ୍ୟ ତୁମର ଜଙ୍ଗଲକୁ। ଆମେ ଆଜି ହିଁ ତୁମର ପୁରୁଣା ଜଙ୍ଗଲର ରାଜାଙ୍କୁ ନିମନ୍ତ୍ରଣ ଦେଇ ରଖେଇବୁ, ଆଉ ତୁମର ସାହସ ଆଉ ବୀରତାକୁ ଆମେ ପୁରସ୍କୃତ କରିବୁ।
ତା ପରଦିନ ନୂଆ ଜଙ୍ଗଲର ରାଜାର ସନ୍ଦେଶା ମିଳୁ ମିଳୁ ଶେର ସିଂ ନିଜ ମନ୍ତ୍ରୀ ସହିତ ନୂଆ ଜଙ୍ଗଲ ପାଖକୁ ଯାଏ। ନୂଆ ଜଙ୍ଗଲ ପହଞ୍ଚିଲା ପରେ ନୂଆ ଜଙ୍ଗଲର ରାଜା ଶେର ସିଂଙ୍କୁ ସ୍ୱାଗତ କରେ।
ନୂଆ ଜଙ୍ଗଲରେ ଆପଣଙ୍କ ସ୍ୱାଗତ ମହାରାଜ। ନୂଆ ଜଙ୍ଗଲ ଆପଣଙ୍କ ପାଇଁ ଚିର ଋଣୀ ରହିବ ମହାରାଜ। ଆପଣଙ୍କ ଜଙ୍ଗଲର ଦୁଇ ଜଣ ମହାଯୋଦ୍ଧା ମହାଚୋର ଆଉ ବଡ଼ ଆତଙ୍କବାଦୀଙ୍କୁ ଧରି ଆମ ଜଙ୍ଗଲରେ ଅମନ ଆଉ ଶାନ୍ତି ସ୍ଥାପନା କରିଛନ୍ତି। ଆମେ ଆପଣଙ୍କୁ ଏହା ଜଣାଇବାକୁ ଚାହୁଁଛୁ କି ଏହି ଦୁଇ ଜଣ ସୁରବୀର ନିଜ ମାତୃଭୂମି ମାନେ ଆପଣଙ୍କ ପୁରୁଣା ଜଙ୍ଗଲର ନାମକୁ ପ୍ରଜ୍ୱଳିତ କରିଛନ୍ତି। ଆମେ ଚାହୁଁଛୁ ଆପଣ ଏ ଦୁଇ ଜଣଙ୍କୁ ସମ୍ମାନିତ କରନ୍ତୁ।
ଜୟ ବୀରୁର ପ୍ରଶଂସା ଶୁଣି ଶେର ସିଂ ଖୁସି ହେଇଯାଏ ଆଉ ପୁରୁଣା ଜଙ୍ଗଲର ଇଜ୍ଜତ ବଢ଼େଇବାର ଦେଖି ଶେର ସିଂ ଆହୁରି ଖୁସି ହେଇଯାଏ।
ଏ ବାହାଦୁର ମାଙ୍କଡ଼, ତମେ ପୁରୁଣା ଜଙ୍ଗଲ ନାମକୁ ପ୍ରଚଳିତ କରିଛ। ଆମେ ତମଠୁ ଅତି ପ୍ରସନ୍ନ ଅଛୁ। ଆମ ସହିତ ଚାଲ, ଆମେ ତମକୁ ସୁସମ୍ମାନେ ନେଇ ଚାଲିଯିବୁ।
ବୀରୁ, ହଁ ଯାଏ। ଆମ ଜଙ୍ଗଲରେ କାହାରିକୁ ଯେମିତି ଜଣା ନ ପଡୁ କି ଆମ ଦେଇ କାମ କେମିତି ହେଇଗଲା। ହଁ, ହେଲେ ଯାଉ ଯାଉ ମତେ ଏ କଥା କହ, ସେ ଯୋଉ ହରିଣ ନୁହଁ, ସେ ମତେ ପ୍ରେମ କରୁଛି, ତାକୁ I love you କହିଦେବି କି? ଆମେ ତୁ ମରିବୁ ନା କଣ? ଯାହା କହିବୁ କୋଡ ୱାର୍ଡରେ କହ।
ଶେର ସିଂ ସହିତ ଜୟ ଆଉ ବୀରୁ ନିଜ ଜଙ୍ଗଲ ଯାଉଥାନ୍ତି। ସେତେବେଳେ ହରିଣ କୁହେ, ତୁମେ ଯାଉଛ, ତୁମେ ଯାଅନି।
ଏବେ ମତେ ଯିବାକୁ ପଡିବ, କିନ୍ତୁ ମୁଁ ଫେରିକି ଆସିବି ସିମରନ, ମୋ ଅପେକ୍ଷା କରିବ।
ଆଉ ପୁଣି ସମସ୍ତେ ପୁରୁଣା ଜଙ୍ଗଲ ପାଖକୁ ଯାଆନ୍ତି। ପୁରୁଣା ଜଙ୍ଗଲରେ ସବୁ ପ୍ରାଣୀ ଜୟବୀରୁର ବାହାଦୁରୀ ଚର୍ଚ୍ଚା ଶୁଣିକି ବହୁତ ଖୁସି ହେଇଯାଆନ୍ତି। ଜୟବୀରୁ ଏବେ ସମସ୍ତଙ୍କ ସହିତ ଖୁସିରେ ମିଳିଜୁଳିକି ରହନ୍ତି।
ଜଙ୍ଗଲର ରାଜା ମାଙ୍କଡ଼ କିମ୍ବା ଶେର ସିଂ। ଏଇ ଗୋଟେ କାହାଣୀ ଏମିତି ଗୋଟେ ଜଙ୍ଗଲରେ, ଯୋଉ ଜଙ୍ଗଲର ରାଜା ସିଂହ ନୁହେଁ, ଗୋରିଲା ଥିଲା। ଗୋରିଲା ରାଜା ଦେଖିବାକୁ ବହୁତ ବଡ଼ ଆଉ ଭୟଙ୍କର ଥିଲା। ସେହି ଜଙ୍ଗଲରେ ପ୍ରଥମରୁ ହିଁ ମାଙ୍କଡ଼ମାନଙ୍କର ରାଜ ଥିଲା। ସେଇଥିପାଇଁ ସେଇ ଜଙ୍ଗଲରେ କୋଉ ସିଂହ ଯାଉ ହିଁ ନଥିଲେ। ଗୋରିଲାର ବହୁତ ସାରା ସିପାହୀ ମାଙ୍କଡ଼ ହିଁ ଥିଲେ, ଆଉ ଏ ମାଙ୍କଡ଼ ସିପାହୀ ଅନ୍ୟ ପଶୁ ପକ୍ଷୀମାନଙ୍କୁ ହଇରାଣ କରୁଥିଲେ।
ସାଙ୍ଗମାନେ, ମୁଁ ଏ ମାଙ୍କଡ଼ମାନଙ୍କ ଦ୍ୱାରା ବହୁତ ହଇରାଣ ହେଇସାରିଲିଣି। ମୁଁ ତ ଏଇ ଜଙ୍ଗଲ ଛାଡ଼ିକରି ଯାଉଛି। ଆରେ ହାତୀ ଭାଇ, ଆପଣ ତ ସେ ମାଙ୍କଡ଼ମାନଙ୍କୁ ନିଜ ଗୋଡ଼ ତଳେ ଦବେଇକିରି ଗୋଟେ ଝଟକାରେ ହିଁ ମାରି ଦେଇପାରିବେ। ତାହେଲେ କାହିଁକି ଆପଣ ଜଙ୍ଗଲ ଛାଡ଼ି ଯିବା କଥା କହୁଛନ୍ତି? ମୁଁ ସେମାନଙ୍କଠୁ ବଡ଼ ଅଟେ, କିନ୍ତୁ ମୁଁ ଲୋକମାନଙ୍କ ଭଳିଆ ଡେଇଁ ପାରିବି ନାହିଁ। ମୁଁ ବି ମାଙ୍କଡ଼ମାନଙ୍କ ଠାରୁ ବହୁତ ହଇରାଣ ହେଇସାରିଲିଣି। ମତେ ବି ଏ ଜଙ୍ଗଲରେ ରହିବାର ନାହିଁ। ବୋଧହୁଏ ଆମ ଜଙ୍ଗଲର ରାଜା ପାଖ ଜଙ୍ଗଲର ରାଜା ଭଳିଆ ଶେର ସିଂ ହେଇଥାନ୍ତା ତ ଆମକୁ ବଞ୍ଚେଇକି ନେଇଯାଇଥାନ୍ତା। ହଁ ହରିଣ, ଯଦି ଏଠାକାର ରାଜା ଶେର ସିଂ ହେଇଥାନ୍ତା ତ ସେ ମାଙ୍କଡ଼ମାନଙ୍କର ଉତ୍ପାତ ଠାରୁ ଆମକୁ ସବୁବେଳେ ବଞ୍ଚେଇକରି ରଖିଥାନ୍ତା। ହାତୀ ଭାଇ, ଆପଣଙ୍କ ମଧ୍ୟରେ ଶକ୍ତି ଅଛି, ଆପଣ ଲଢ଼େଇ କରି ନିଜର ଜୀବନ ବଞ୍ଚେଇ ପାରିବେ। ଆଉ ହିରଣରେ ଫୁର୍ତ୍ତି ଅଛି, ସେ ଦୌଡ଼ି କରି ନିଜର ଜୀବନ ବଞ୍ଚେଇ ପାରିବ। କିନ୍ତୁ ଆମେ କଣ କରିପାରିବୁ? କେବଳ ଠିଆ ହୋଇ ନିଜ ମୃତ୍ୟୁର ଖେଳ ଦେଖିପାରିବୁ।
ସେତେବେଳେ ସେଇ ପାଖକୁ ଗୋଟିଏ ବଗ ଆସେ।
ଆରେ ସାଙ୍ଗମାନେ, କଥା କଣ? ବହୁତ ଚିନ୍ତିତ ଲାଗୁଛ ତମେ ମାନେ। ହଁ ଭାଇ, ସେହି ମାଙ୍କଡ଼ମାନଙ୍କର ଉତ୍ପାତ। ସେ ମାଙ୍କଡ଼ମାନଙ୍କ ଠାରୁ ତ ମୁଁ ବି ହଇରାଣ ହେଇସାରିଲିଣି। ଏ ମାଙ୍କଡ଼ମାନଙ୍କର କିଛି କରିବାକୁ ପଡ଼ିବ। ସାଙ୍ଗମାନେ, ଆମେ କିଛି ବି କରିପାରିବା ନାହିଁ। ବାସ୍ ଏବେ ତ ଭଗବାନ ହିଁ କିଛି କରିପାରିବେ। ହେ ଭଗବାନ, କୌଣସି ଶେର ସିଂଙ୍କୁ ଆମ ସାହାଯ୍ୟ ପାଇଁ ଏ ଜଙ୍ଗଲକୁ ପଠେଇ ଦିଅ, କେତେ ବଢିଆ ହେବ।
ଯେମିତି ହିଁ ଭଗବାନ ବିଲୁଆର କଥା ଶୁଣି ନିଅନ୍ତି, ପାଖରେ ଥିବା ଜଙ୍ଗଲର ରାଜା ଶମଶେର ସିଂର ୟୁବରାଜ ଏବେ ଯବାନ ହେଇଯାଇଥିଲା। ଆଉ ଅନ୍ୟ ଦିନ ସକାଳରୁ ଜଙ୍ଗଲରେ ଶମଶେର ସିଂ, ସିଂହୁଣୀ ଆଉ ୟୁବା ଶେର ସିଂ ଆଉ ଅନ୍ୟ ବହୁତ ସାରା ପଶୁପକ୍ଷୀ ଠିଆ ହେଇଥିଲେ।
ଶେର ସିଂ, ଏବେ ତୁମେ ଯବାନ ହେଇସାରିଲଣି। ଏବେ ତୁମ ନିଜକୁ ନିଜ ରାସ୍ତା ଖୋଜିବାକୁ ପଡ଼ିବ। ଆଜ୍ଞା ବାପା। ତ ଯାଅ, କରିନିଅ ଦୁନିଆ ନିଜ ହାତ ମୁଠିରେ। ଏଠାରୁ ଦକ୍ଷିଣରେ ଗୋଟେ ଜଙ୍ଗଲ ଅଛି, ତମକୁ ସେଠାକୁ ଯାଇ ନିଜ ସାମ୍ରାଜ୍ୟ ପ୍ରତିଷ୍ଠା କରିବାକୁ ପଡ଼ିବ।
ଶେର ସିଂ ତାର ରାଜତ୍ୱ ଜଣେଇବା ପାଇଁ ଗୋରିଲାର ଜଙ୍ଗଲକୁ ଯିବା ପାଇଁ ଆଗେଇ ଗଲା। ଆଉ କେତେ ଘଣ୍ଟା ଚାଲିବା ପରେ ଜଙ୍ଗଲରେ ସେ ପହଞ୍ଚିଯାଏ। ତ ସେତେବେଳେ ଆକାଶରେ ଉଡୁଥିବା ଗୋଟିଏ ଚମନ ଚିଲ୍ ତାକୁ ଦେଖିନିଏ।
ଲାଗୁଛି ଭଗବାନ ଆମ କଥା ଶୁଣିନେଲେ, ଆମ ମସିହା ଆସିଗଲା।
ଏହି ଖୁସିର ଖବର ଶୁଣେଇବାକୁ ଚିଲ୍ ସମସ୍ତ ପ୍ରାଣୀମାନଙ୍କ ପାଖକୁ ଯାଏ।
ଆରେ ସାଙ୍ଗମାନେ, ଗୋଟେ ଖୁସି ଖବର ନେଇକି ଆସିଛି। ଆବେ ଚିଲ ଛୁଆ, ତ ସେ ଖୁସି ଖବର ଜଲ୍ଦି କହ ନା। ଆମ ଜଙ୍ଗଲରେ ଶେର ସିଂ ଆସିଛି। କଣ? ଆମ ଜଙ୍ଗଲରେ ଶେର ସିଂ ଆସିଛି? ହଁ, ମୁଁ ମୋ ନିଜ ଆଖିରେ ତାକୁ ଦେଖିଛି। ଆରେ ବାह, ଲାଗୁଛି ଭଗବାନ ଆମର ଶୁଣିନେଲେ। ଭଗବାନ ତୁମର ଧନ୍ୟବାଦ। ଚାଲ ସାଙ୍ଗମାନେ, ଆମେ ସେ ଶେର ସିଂର ସ୍ୱାଗତ କରି ତାକୁ ଏଠାକୁ ଆଣି ଆସିବା। ହଁ ହଁ, ଚାଲ, ଏବେ ଆମର ଭଲ ଦିନ ଆସିବାର ଅଛି।
ସମସ୍ତ ପ୍ରାଣୀ ଶେର ସିଂ ପାଖକୁ ଯାଇକି ତାକୁ ସ୍ୱାଗତ କରନ୍ତି।
ସବୁ ପ୍ରାଣୀମାନଙ୍କ ତରଫରୁ ଆମର ପ୍ରଣାମ ସ୍ୱୀକାର କରନ୍ତୁ ମହାରାଜ। ଆରେ ଆପଣମାନେ ମତେ ପ୍ରଣାମ କାହିଁ କରୁଛନ୍ତି?
ଆଉ ମତେ ମହାରାଜ କାହିଁକି କହୁଛନ୍ତି? ଏଥିପାଇଁ କି ଆମ ଜଙ୍ଗଲରେ ପ୍ରଥମ ଥର କୌଣସି ଶେର ସିଂ ଆସିଛି। ତା ମାନେ କଣ? କଣ ଏ ଜଙ୍ଗଲରେ କୌଣସି ଶେର ସିଂ ରହନ୍ତିନି? ନା ମହାରାଜ, ଏଠି କୌଣସି ଶେର ସିଂ ରହନ୍ତି ନାହିଁ। ତ ଏ ଜଙ୍ଗଲର ରାଜା କିଏ? ଏ ଜଙ୍ଗଲରେ ମାଙ୍କଡ଼ମାନଙ୍କର ରାଜ ଚାଲେ। କଣ? ମାନୁଛି କି ଏଠି ଶେର ସିଂ ନାହିଁ, କିନ୍ତୁ ହାତୀ ତ ଅଛି ନା? ତ ଏଠାକାର ରାଜା ଶେଷରେ ମାଙ୍କଡ଼ କାହିଁକି? ମୁଁ ବହୁତ ବୁଢ଼ା ହୋଇଗଲିଣି, ଏବେ ରାଜୁତି କରିବା ଆଉ ମୋ ଦ୍ୱାରା ସମ୍ଭବ ନୁହେଁ। ଆରେ ହାତୀ ଭାଇ, ପଶୁ ବୟସରେ ବୁଢ଼ା ହୁଏ, ବିଚାର ଦ୍ୱାରା ନୁହେଁ। ଯଦି ଆପଣ ସମସ୍ତଙ୍କର ଏଇ ଚିନ୍ତାଧାରା, ତ ମାଙ୍କଡ଼ କଣ, କୁକୁର ବି ଆପଣଙ୍କ ଉପରେ ରାଜୁତି କରିପାରିବେ। ଏବେ ଆପଣ ହିଁ କୁହନ୍ତୁ, ଆମକୁ କଣ କରିବା ଦରକାର? ଆତ୍ମବିଶ୍ୱାସ ବଢେଇବା ଦରକାର, ଲକ୍ଷ୍ୟ ଆପେ ଆପେ ହିଁ ମିଳିଯିବ।
ଶେର ସିଂର ଏହି କଥା ଶୁଣିକି ସମସ୍ତ ପ୍ରାଣୀଙ୍କ ମଧ୍ୟରେ ଉତ୍ସାହିତ ଆସିଯାଏ। ତ ସେତେବେଳେ ହରିଣ ପାଟି କରିକି କୁହେ,
ଆମ ରାଜା କେମିତି ହଉ? ଶେର ସିଂ ଭଳିଆ ହେଉ। ଆମର ରାଜା କେମିତି ହେଉ? ଶେର ସିଂ ଭଳିଆ ହେଉ। ଶେର ସିଂ, ଆମେ ସବୁ ଏ ମାଙ୍କଡ଼ମାନଙ୍କ ଉତ୍ପାତରୁ ବହୁତ ହଇରାଣ ହେଇସାରିଲୁଣି। କଣ ଆପଣ ଆମର ସାହାଯ୍ୟ କରିପାରିବେ?
ପୁଣି ହାତୀ ଶେର ସିଂଙ୍କୁ ମାଙ୍କଡ଼ମାନଙ୍କର ହଇରାଣର କଥା ସବୁତକ କୁହେ।
ହଁ ଶେର ସିଂ, ହାତୀ ଭାଇ ତ ଜଙ୍ଗଲ ଛାଡ଼ି ଚାଲିଯିବା କଥା କହୁଥିଲେ। କଣ? ମାଙ୍କଡ଼ ଏତେ ଖତରନାକ ଅଟନ୍ତି କି ହାତୀ ଜଙ୍ଗଲ ଛାଡ଼ି ଯିବା କଥା କହୁଛି? ହଁ, ଆମେ ସମସ୍ତେ ଜଙ୍ଗଲ ଛାଡ଼ି ଯିବା ପାଇଁ ଚାହୁଁଛୁ। ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଏବେ ମୁଁ ଆସିଯାଇଛି। ମୁଁ ଏଠି ଥାଉ ଥାଉ କେହି ବି ଜଙ୍ଗଲ ଛାଡ଼ି ଯିବ ନାହିଁ। କିନ୍ତୁ ଶେର ସିଂ, ଜଙ୍ଗଲର ରାଜା ବହୁତ ଖତରନାକ ଅଟେ, ଆପଣ ଏକା ଲଢ଼ିପାରିବେ ନାହିଁ। କଣ? ମୁଁ ଗୋଟେ ମାଙ୍କଡ଼ ସାଙ୍ଗେ ଲଢ଼େଇ କରିପାରିବି ନାହିଁ? ହଁ, କାହିଁକି ନା ସେ ମାଙ୍କଡ଼ ଗୋଟେ ମହାକାଳ ଗରିଲା ଅଟେ। ଆଚ୍ଛା, ତ ଏଇ କଥା। ଠିକ ଅଛି, ମୁଁ ଏକା ଲଢ଼ିପାରିବି ନାହିଁ, କିନ୍ତୁ ଆମେ ସମସ୍ତେ ମିଶି ତ ଲଢ଼ିପାରିବା ନା? ମିଶିକରି ଲଢ଼ିବା କେମିତି ହବ ଯେ? ଆମକୁ ସେ ମାଙ୍କଡ଼ମାନଙ୍କୁ ଭଗାଇବା ପାଇଁ ନିଜ ବୁଦ୍ଧିର ପ୍ରୟୋଗ କରିବାକୁ ହେବ। ଆମକୁ ଗୋଟେ ପ୍ଲାନ୍ ବନେଇ ତାଙ୍କୁ ଭଗେଇବାକୁ ପଡ଼ିବ। ପ୍ଲାନ୍? କେମିତିଆ ପ୍ଲାନ୍? ମତେ ଏ ଜଙ୍ଗଲରେ ଗୋଟେ ଏମିତିଆ ଜାଗା କୁହ ଯୋଉଠିକି ମାଙ୍କଡ଼ମାନେ କମ୍ ଯାଆନ୍ତି। ଏମିତିଆ ଜାଗା ତ କେବଳ ଜଙ୍ଗଲର ନଦୀ ପାଖରେ ଅଛି, ଯୋଉଠିକି ମାଙ୍କଡ଼ମାନେ ବହୁତ କମ୍ ଯାଆନ୍ତି, କାରଣ ସେଠି ବହୁତ ହି ଖତରନାକ କୁମ୍ଭୀର ରହନ୍ତି। ତ ଚାଲ, ଆମେ କୁମ୍ଭୀରମାନଙ୍କ ପାଖକୁ ଯାଇ ତାଙ୍କ ସାହାଯ୍ୟ ମାଗିବା। କ୍ଷମା କରିବେ, କିନ୍ତୁ ଗୋଟେ କଥା ବୁଝିପାରିଲି ନାହିଁ, କୁମ୍ଭୀରମାନେ ଆମର କି ସାହାଯ୍ୟ କରିପାରିବେ? ସେ କଥା ମୁଁ ତୁମକୁ ପରେ ବୁଝେଇବି।
ସମସ୍ତ ପ୍ରାଣୀ ଶେର ସିଂର କଥାରେ ବିଶ୍ୱାସ କରିକି ନଦୀ ପାଖକୁ ଯିବାକୁ ଚାଲି ପଡ଼ନ୍ତି। ଆଉ ନଦୀର କୂଳ କୂଳରେ ଚାଲୁ ଚାଲୁ ସମସ୍ତ ପ୍ରାଣୀ ସେଇ କୁମ୍ଭୀର ପାଖକୁ ପହଞ୍ଚନ୍ତି।
କି କଥା ହାତୀ ଭାଇ, ଆପଣ ସମସ୍ତେ ଏକା ସାଙ୍ଗରେ ଏଠି? ସବୁ ଠିକ ଅଛି ନା? କିଛି ଠିକ ନାହିଁ ମଗର ଭାଇ। ମାଙ୍କଡ଼ମାନଙ୍କ ଉତ୍ପାତ ବିଷୟରେ ଆପଣ ତ ଭଲରେ ଜାଣିଛନ୍ତି। କୁମ୍ଭୀର ଭାଇ, ଲାଗୁଛି ଭଗବାନ ଆମର ଶୁଣିଛନ୍ତି। ଦେଖ, ଆମ ସାଙ୍ଗରେ ସିଂହ ଆସିଛନ୍ତି। ଆରେ ହଁ, ଆମ ଜଙ୍ଗଲରେ ତ ସିଂହ ରହନ୍ତି ହିଁ ନାହିଁ, ତାହେଲେ ଇଏ କୋଉଠୁ ଆସିଲେ? ତାକୁ ଭଗବାନ ଆମର ସାହାଯ୍ୟ ପାଇଁ ପଠେଇଛନ୍ତି। ତ ଇଏ ଶେର ସିଂ ଆମ ଜଙ୍ଗଲର ପଶୁମାନଙ୍କର ସାହାଯ୍ୟ କରିବ? ହଁ, ମୁଁ ୟାଙ୍କର ଅସୁବିଧା ଶୁଣିଛି, ସେଥିପାଇଁ ମୁଁ ୟାଙ୍କର ସାହାଯ୍ୟ ନିଶ୍ଚୟ କରିବି। ବାह ଶେର ସିଂ, ତମେ ତ ଗୋଟେ ବହୁତ ବଡ଼ ହୃଦୟବାଲା ବ୍ୟକ୍ତି। କୁମ୍ଭୀର ଭାଇ, ଏ ଜଙ୍ଗଲର ପଶୁମାନଙ୍କ ରକ୍ଷା କରିବା ତ ମୋର ଉତ୍ତରଦାୟିତ୍ୱ ଅଟେ।
ଠିକ୍ ସେତେବେଳେ ଜଙ୍ଗଲର ରାଜା ଗୋରିଲା ମାଙ୍କଡ଼ମାନଙ୍କର ସଭା ଡାକିକି ବସିଥାଏ।
ମତେ ଠିକ ସେ ଖାଇବାକୁ କାହିଁକି ମିଳୁନି? ଯଦି ମତେ ଠିକ ସେ ଖାଇବାକୁ ନ ମିଳିଲା ତ ମୁଁ ତମ ସମସ୍ତଙ୍କୁ ଏଠି ଖାଇଯିବି। ମହାରାଜ, ମୁଁ ଶୁଣିଛି କି ଆମ ଜଙ୍ଗଲରେ ଗୋଟେ ସିଂହଟେ ଆସିଛି, ଯାହାର ଡର କାରଣରୁ କୌଣସି ବି ମାଙ୍କଡ଼ ଖାଇବା ନେବା ପାଇଁ ଯିବାକୁ ଡରୁଛି। ଗୋଟେ ସିଂହର ଆସିବା ଦ୍ୱାରା ମୋର ରାଜୁତି ଥୋଡ଼ାଇ ଶେଷ ହୋଇଯିବ। ଏମିତି କେତେ ସିଂହଙ୍କୁ ମୁଁ ଚୁଟକି ବଜେଇ ଦବେଇ ଦେଇପାରିବି।
ଗୋରିଲାକୁ ନିଜ ଶକ୍ତି ଉପରେ ବହୁତ ଗର୍ବ ଥିଲା।
ମହାରାଜ, ଆମ ପାଖରେ ଆପଣଙ୍କ ଭଳିଆ ଶକ୍ତି କାହିଁ ଯେ ଆମେ ସିଂହ ସାଙ୍ଗେ ଲଢ଼େଇ କରିପାରିବୁ? ଆରେ ମୁଁ ଥାଉ ଥାଉ ବି ତମମାନେ ଗୋଟେ ଶେର ସିଂ ଠାରୁ ଡରିଗଲ? ଯାଅ, ଯାଇକି ଶେର ସିଂଙ୍କୁ କହିଦିଅ କି ମୁଁ ତା ସାଙ୍ଗରେ ଯୁଦ୍ଧ କରିବାକୁ ଚାହୁଁଛି। ଆଉ ତାକୁ ଏହା ବି କହିଦବ କି ଯଦି ସେ ହାରିଗଲା ତ ତାକୁ ମୋର ଗୁଲାମ ହେଇ ରହିବାକୁ ପଡିବ।
ସିପାହୀ ମାଙ୍କଡ଼ ନଦୀ ପାଖକୁ ଯାଇକି ଗୋରିଲାର ସନ୍ଦେଶ ଶୁଣାଏ।
ଶୁଣ ଶୁଣ, ଆମର ରାଜା ମାନେ ଜଙ୍ଗଲର ମହାରାଜା ଗରିଲା ଶେର ସିଂର ଆସିବାର ଖବର ଶୁଣି ଶେର ସିଂଙ୍କୁ ଗୋଟେ ଚୁନୌତି ଦେଇଛନ୍ତି କି ଯଦି ଶେର ସିଂଙ୍କୁ ଏ ଜଙ୍ଗଲରେ ରହିବାର ଅଛି ତ ତାକୁ ଆମ ଜଙ୍ଗଲର ରାଜା ସହିତ ଯୁଦ୍ଧ କରିବାକୁ ହେବ। ଆଉ ଯଦି ଆମର ରାଜା ଜିତିଗଲା ତ ଶେର ସିଂଙ୍କୁ ତାଙ୍କ ଗୁଲାମ ହେଇ ସବୁବେଳେ ରହିବାକୁ ପଡିବ। କଣ ଶେର ସିଂ, ଏ ଚୁନୌତି ତମେ ସ୍ୱୀକାର କରୁଛ?
ସମସ୍ତ ପଶୁପକ୍ଷୀ ଶେର ସିଂଙ୍କୁ ଦେଖନ୍ତି।
ମୋର ଚୁନୌତି ସ୍ୱୀକାର, କିନ୍ତୁ ମୋର ବି ଗୋଟେ ସର୍ତ୍ତ ଅଛି। ଯଦି ସେ ହାରିଗଲା ତ ତାକୁ ଏ ଜଙ୍ଗଲକୁ ଛାଡ଼ି ଯିବାକୁ ହେବ, ଆଉ ତା ସାଙ୍ଗରେ ତମ ସମସ୍ତଙ୍କୁ ମଧ୍ୟ।
ଶେର ସିଂ ଏହି ନିର୍ଣ୍ଣୟକୁ ସ୍ୱୀକାର କରେ। ଏଇ କଥା ଯାଇକି ମାଙ୍କଡ଼ ଗୋରିଲାକୁ କହେ।
ଆଉ ସେ ଏକଥା ବି କହିଛି କି ଯଦି ଆପଣ ହାରିଗଲେ ତ ଆମ ସମସ୍ତଙ୍କୁ ଜଙ୍ଗଲ ଛାଡ଼ି ଯିବାକୁ ହେବ। ତାର ଏତେ ସାହସ କି ସେ ମତେ ଚୁନୌତି ଦେଉଛି? ଠିକ ଅଛି, ମତେ ତାର ସର୍ତ୍ତ ଏବଂ ଚୁନୌତି ଦୁଇଟା ଯାକ ସ୍ୱୀକାର। ଯାଇକରି କହିଦିଅ ଶେର ସିଂଙ୍କୁ କି ପାହାଡ଼ର ଶିଖର ଉପରେ ଆଜିଠୁ 2 ଦିନ ପରେ ଆମେ ଯୁଦ୍ଧ କରିବୁ।
ସିପାହୀ ମାଙ୍କଡ଼ ଗୋରିଲାର କଥାକୁ ଶୁଣେଇବା ପାଇଁ ଶେର ସିଂଙ୍କୁ କହିବା ପାଇଁ ଆସିଯାଏ ଆଉ ନଦୀ ପାଖକୁ ଯାଇକି ଶେର ସିଂଙ୍କୁ ସମସ୍ତ କଥା କହିକି ସେଇଠୁ ଚାଲି ଆସେ।
ଶେର ସିଂ, ଗୋରିଲା ବହୁତ ଶକ୍ତିଶାଳୀ ଅଟେ। ତମେ ଚୁନୌତି ସ୍ୱୀକାର କରି କିଛି ଭୁଲ ତ କରିନାହ ନା? ବିଲକୁଲ ନାହିଁ। ମୁଁ ଗରିଲାକୁ ହରେଇକି ହିଁ ଦେଖେଇବି। ହଁ, କିନ୍ତୁ କେମିତି? କଣ ତମେ ମାନେ ଜାଣିଛ ଦୁନିଆର ସବୁଠୁ ଖତରନାକ ହତିଆର କଣ? ମେସିନ୍ ଗନ୍, ବମ୍, ମିସାଇଲ। ନା, ଦୁନିଆର ସବୁଠାରୁ ଖତରନାକ ଶସ୍ତ୍ର ହେଉଛି ନିଜର ଦିମାଗ। ମୁଁ ଗରିଲାକୁ ବୁଦ୍ଧିରେ ହରେଇବି। ସେ କଥା ଠିକ ଅଛି, କିନ୍ତୁ କେମିତି ହରେଇବେ ସେଇଟା ତ ଆମକୁ କୁହନ୍ତୁ। ଏବେ ନୁହଁ, ଯୁଦ୍ଧ ଜିତିଲା ପରେ ମୁଁ ତମ ସମସ୍ତଙ୍କୁ ଏ ବିଜୟର ରହସ୍ୟ କହିବି।
ପୁଣି ସମସ୍ତେ ନିଜ ନିଜ ଘରକୁ ଚାଲିଯାଆନ୍ତି। ରାତିର ସମୟରେ ଶେର ସିଂ ପେଚାକୁ ନିଜ ପାଖକୁ ଡାକେ।
ଆପଣ ମତେ ଡାକିଲେ ମହାରାଜ? ହଁ ପେଚା, ତମକୁ ମୋର ଗୋଟେ କାମ କରିବାକୁ ହେବ। ତମକୁ ଏବେ ହିଁ ପାଖରେ ଥିବା ଜଙ୍ଗଲକୁ ଯାଇ ମୋର ବାପା ଶମଶେର ସିଂଙ୍କୁ ଏଠାକୁ ଆଣି ଆସିବାକୁ ହେବ। ଯାହା ଆଜ୍ଞା ମହାରାଜ।
ପେଚା ଉଡ଼ି ଉଡ଼ି ପାଖରେ ଥିବା ଜଙ୍ଗଲକୁ ଯାଏ ଆଉ ଶମଶେର ସିଂଙ୍କୁ ଭେଟିକି ଶେର ସିଂର ସନ୍ଦେଶ ଶୁଣାଏ। ସନ୍ଦେଶ ଶୁଣିକି ଶମଶେର ସିଂ ଶେର ସିଂର ପାଖକୁ ଯିବା ପାଇଁ ବାହାରି ପଡ଼ନ୍ତି। ଆଉ କିଛି ସମୟରେ ସେ ଶେର ସିଂ ପାଖକୁ ଯାଇକି ପହଞ୍ଚନ୍ତି। ରାତିର ସମୟ ହୋଇଥାଏ। ଦୁଇଟି ସିଂହ ଆମ୍ନା ସାମ୍ନାରେ ଠିଆ ହେଇଥାନ୍ତି।
ବାପା, ଆପଣ ଆସିଗଲେ? ହଁ ପୁଅ, ତମ ଡାକରା ଆସିବା ମାତ୍ରେ ହିଁ ମୁଁ ବୁଝି ଯାଇଥିଲି କି ତମେ ଅସୁବିଧାରେ ଥିବ। ସେଥିପାଇଁ ତମେ ମୋତେ ଅର୍ଜେଣ୍ଟ ଡାକିଥିବ। ସେଥିପାଇଁ ମୁଁ ତୁରନ୍ତ ଆସିଗଲି।
ପୁଣି ଶେର ସିଂ ନିଜର ବାପାକୁ ଗୋରିଲାର ନିର୍ଣ୍ଣୟ ଆଉ ଯୁଦ୍ଧ ବିଷୟରେ କୁହେ।
ପୁଅ, ଗରିଲା ବହୁତ ଶକ୍ତିଶାଳୀ ଅଟନ୍ତି। ତାଙ୍କୁ ହରାଇବା ବହୁତ ହିଁ କଷ୍ଟ ଅଟେ। କଷ୍ଟ ଅଟେ, କିନ୍ତୁ ଅସମ୍ଭବ ନୁହେଁ। ମୋ ପାଖରେ ଗୋଟିଏ ପ୍ଲାନ୍ ଅଛି। ପ୍ଲାନ୍? କେମିତିଆ ପ୍ଲାନ୍? ଆମ ଦୁଇ ଜଣଙ୍କ ଚେହେରା ଏକା ଭଳିଆ, ସେଥିପାଇଁ ଆମେ ପାଳି ପାଳି କରି ତା ସହିତ ଲଢ଼େଇ କରିବା। ସେ ଜାଣିପାରିବ ନାହିଁ କି ଆମେ ଅଲଗା ଅଲଗା ସିଂହ ଅଟୁ। ଯେବେ ଲଢୁ ଲଢୁ ଆପଣ ଥକିଯିବେ ତ ଚାଲାକିରେ ମୁଁ ଆପଣଙ୍କ ଜାଗାରେ ଆସି ତା ସହିତ ଲଢ଼ିବି। ଆଉ ଯେବେ ମୁଁ ଥକିଯିବି ସେତେବେଳେ ଆପଣ ଆସି ତା ସହିତ ଲଢ଼ିବେ। ପ୍ଲାନ୍ ତ ଭଲ ଅଛି, କିନ୍ତୁ ଏ କଥାର ଗରିଲାକୁ ଖବର ଲାଗିଗଲା ତ? ଆପଣଙ୍କ ଆସିବାର ଖବର ଆମେ ଗୁପ୍ତ ରଖିବୁ। ଆପଣ 2 ଦିନ ଯାଏ ମୋ ଗୁମ୍ଫାରୁ ବାହାରକୁ ବାହାରିବେନି, ବାସ୍।
ଆଉ ଦେଖୁ ଦେଖୁ 2 ଦିନ ବିତିଯାଏ। ଗୋଟିଏ ପଟରେ ଗୋରିଲା ନିଜର ମାଙ୍କଡ଼ ସିପାହୀ ସହିତ ଥାଏ ଆଉ ଅନ୍ୟ ପଟରେ ଶେର ସିଂ ଜଙ୍ଗଲର ବାକି ପ୍ରାଣୀମାନଙ୍କ ସହିତ ଥାଏ। ଶେର ସିଂ ସହିତ ବାଘ, ଚିତା, ଜିରାଫ, ହାତୀ, ହରିଣ ଆଉ ବିଲୁଆ ସମସ୍ତେ ଥାଆନ୍ତି। ଆଉ ଶମଶେର ସିଂ ପଥର ପଛରେ ଲୁଚିକି ବସି ରହିଥାଏ। ଆଉ କିଛି ସମୟରେ ଗୋରିଲା ଆଉ ଶେର ସିଂ ମଧ୍ୟରେ ଯୁଦ୍ଧ ଆରମ୍ଭ ହେଇଯାଏ। ଗୋରିଲା ଶେର ସିଂଙ୍କୁ ବହୁତ ମାରୁଥିବାର ଦେଖାପଡ଼େ। ଆଉ କିଛି ସମୟ ଯୁଦ୍ଧ କରିବା ପରେ ଶେର ସିଂ ବହୁତ ଭାବରେ ଥକିଯାଏ। ଆଉ ଏଇଥିପାଇଁ ସେ ଚାଲାକି କରିକି ପଥର ପଛକୁ ଯାଇକି ଲୁଚି ପଡ଼େ। ଆଉ ତା ଜାଗାରେ ଶମଶେର ସିଂ ମଇଦାନକୁ ଆସିକି ପହଞ୍ଚେ। ଆଉ ପୁଣି ଦୁଇ ଜଣଙ୍କ ମଧ୍ୟରେ ବହୁତ ଭୀଷଣ ଲଢ଼େଇ ହୁଏ।
ଗୋରିଲା ଶମଶେର ସିଂଙ୍କୁ ବି ବହୁତ ମାରେ। ଶମଶେର ସିଂ ବି ବହୁତ ଥକିଯାଏ ଆଉ ଚାଲାକି କରିକି ପଥର ପଛକୁ ଯାଇକି ଲୁଚି ପଡ଼େ। ଆଉ ତା ଜାଗାରେ ପୁଣି ଥରେ ଶେର ସିଂ ଆସିକି ଯୁଦ୍ଧ କରିବାକୁ ଲାଗେ। ଦୁଇଟି ସିଂହ ସହିତ ଯୁଦ୍ଧ କରିବା ପରେ ଗୋରିଲା ଏବେ ବହୁତ ପରିମାଣରେ ଥକି ଯାଇଥିଲା। ଅନ୍ତଃରେ ଲଢ଼ି ଲଢ଼ି ଗୋରିଲା ଯୁଦ୍ଧ ହାରିଯାଏ।
ରୁହ, ତମେ ଜିତିଗଲ ଶେର ସିଂ। ତ ବଚନ ହିସାବରେ ଜଙ୍ଗଲକୁ ଛାଡ଼ି ଚାଲିଯାଅ।
ଏହି ସମୟରେ ମଧ୍ୟ ଅନ୍ୟ ସିଂହଟି ପଥର ପଛରେ ଲୁଚିଥାଏ। ଗୋରିଲା ଏବେ ବଚନ ଅନୁସାରେ ସମସ୍ତ ମାଙ୍କଡ଼ ସିପାହୀକୁ ନେଇକି ଚାଲିଯାଏ। ମାଙ୍କଡ଼ମାନଙ୍କ ଠାରୁ ମୁକ୍ତି ମିଳିବା ପରେ ସମସ୍ତ ପ୍ରାଣୀ ଖୁସି ହେଇଯାଆନ୍ତି।
ଶେର ସିଂ, ତମେ ଏତେ ଶକ୍ତିଶାଳୀ ଗରିଲାକୁ ଏକା କେମିତି ହରେଇଦେଲ? ମୁଁ ତ କିଛି ବୁଝିପାରିଲି ନାହିଁ। ମୁଁ କହିଥିଲି ନା କି ଗରିଲାକୁ ହରେଇବା ପାଇଁ ମୋ ପାଖରେ ଗୋଟେ ପ୍ଲାନ୍ ଅଛି। ଆରେ, ସେ ପ୍ଲାନ୍ ଆମକୁ ବି କୁହ। ବାପା, ବାହାରକୁ ଆସନ୍ତୁ।
ପଥର ପଛରୁ ଶମଶେର ସିଂ ବାହାରକୁ ଆସେ। ପୁଣି ଶେର ସିଂ ଦୁଇ ସିଂହର ପ୍ରତିଥର ଆସୁଥିବା ଲଢ଼େଇର ଗୋରିଲା ସହିତ କଥା ସମସ୍ତଙ୍କୁ ଜଣାନ୍ତି। ଆଉ ଏହା ଶୁଣିକି ସମସ୍ତେ ଆଚମ୍ବିତ ହୋଇଯାଆନ୍ତି।
ଆଉ ତମେ ସେଦିନ କୁମ୍ଭୀର ଠାରୁ କଣ ସାହାଯ୍ୟ ମାଗିଥିଲ? ହଁ, ଟିକେ ଆମକୁ ଏ ରହସ୍ୟ ବିଷୟରେ ବି କହିଦିଅ। ଗରିଲାଠୁ ଚୁନୌତି ସ୍ୱୀକାର କରିଲା ପରେ ମୁଁ କୁମ୍ଭୀରକୁ କହିଥିଲି କି 2 ଦିନ ଯାଏ କୌଣସି ବି ମାଙ୍କଡ଼କୁ ନଦୀରୁ ପାଣି ପିଇବାକୁ ଦେବ ନାହିଁ। ବିନା ପାଣି ପିଇ ସେ ମୋ ସହିତ ଅଧିକ ସମୟ ଯୁଦ୍ଧ କରିପାରିନଥାନ୍ତା। ଏଇଟା ମୁଁ ଜାଣିଥିଲି। ଶେର ସିଂ, ତମେ ଶକ୍ତିଶାଳୀ ସହିତ ଜ୍ଞାନୀ ମଧ୍ୟ ଅଟ। କଣ ତମେ ଆମ ଜଙ୍ଗଲର ରାଜା ହେବ?
ଶେର ସିଂର ହଁ କହିବା ମାତ୍ରେ ହିଁ ସମସ୍ତ ପ୍ରାଣୀ ଖୁସିରେ ଝୁମି ଉଠନ୍ତି। ଆଉ ପୁଅର ଉନ୍ନତି ଦେଖିକି ଶମଶେର ସିଂର ଖୁସିର ଠିକଣା ରହେ ନାହିଁ। ଆଉ ସେ ବି ଖୁସି ଖୁସି ନିଜ ଜଙ୍ଗଲକୁ ଯିବା ପାଇଁ ବାହାରି ପଡ଼େ।